ଅନ୍ୟ ପଶୁ ରଖି ଚାଲିଥିଲା ବ୍ୟବସାୟ। କୁକୁରଙ୍କ ଭୋକିବା ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ଅସନ୍ତୋଷ ଜାହିର କରିଥିଲେ। ପୁର୍ବରୁ ଅଞ୍ଚଳବାସୀଙ୍କ ପକ୍ଷରୁ ବିଏମସିରେ ଅଭିଯୋଗ ବି ହୋଇଥିଲା। ପୁର୍ବରୁ ଅନେକ ଥର ଏହି ଘରକୁ ଉଚ୍ଛେଦ କରିବା ପାଇଁ ବିଏମସି ପକ୍ଷରୁ ନୋଟିସ୍ କରାଯାଇଥିଲା, କିନ୍ତୁ ଜବରଦଖଲ କରିଥିବା ବ୍ୟକ୍ତି ନୋଟିସକୁ ହେୟଜ୍ଞାନ କରିଥିଲେ। ଆଜି ବିଡିଏ, ବିଏମସି ଓ ପୋଲିସ ସମ୍ମିଳିତ ଭାବରେ ଘଟଣାସ୍ଥଳରେ ଉପସ୍ଥିତ ରହି ଡଗ୍ କ୍ୟାଚରଙ୍କ ଦ୍ୱାରା କୁକୁର ସମେତ ଅନ୍ୟାନ୍ୟ ପଶୁପକ୍ଷୀଙ୍କୁ ଉଦ୍ଧାର କରାଯାଇଛି। ସମ୍ପୃକ୍ତ ଘରକୁ ଖାଲି କରିବା ପରେ ତାକୁ ଭାଙ୍ଗି ଦିଆଯିବ। ସମ୍ପୃକ୍ତ ଜମି ଜଳସେଚନ ବିଭାଗର ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଗୋବିନ୍ଦ ପ୍ରସାଦ ମୌଜାର ଏହି ପ୍ଲଟ୍ ଜବରଦଖଲ କରି ସେଠାରେ ଘର ନିର୍ମାଣ କରି କୁକୁର ଓ ଠେକୁଆ ସମେତ ବିଭିନ୍ନ ପଶୁପକ୍ଷୀ ରଖି ବ୍ୟବସାୟ ଚାଲିଥିଲା।
ଶକ୍ତିଧର ରାଜଗୁରୁ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶକ୍ତିଧର, କୁକୁର ଏବଂ ଅନ୍ୟ ପଶୁମାନଙ୍କୁ ରଖି ବ୍ୟବସାୟ କରୁଥିଲେ ପୁଣି ସରକାରୀ ଜାଗାରେ, ଆଜି ଭଙ୍ଗାଯିବ, କେମିତି ଦେଖୁଛନ୍ତି ଏ ପ୍ରକ୍ରିୟାକୁ?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି, ଦୀର୍ଘ ଦିନ ଧରି ଅଭିଯୋଗ ମଧ୍ୟ ରହିଥିଲା ଯେଉଁ ଜାଗା ମାଲିକ ଯିଏ ଅଛନ୍ତି, କାରଣ କେନାଲ ସାଇଡ଼କୁ ଯେହେତୁ ଅଛି, ଇରିଗେସନର ଲ୍ୟାଣ୍ଡ ମଧ୍ୟ ଅଛି ଏବଂ ଜଣେ ଘରୋଇ ବ୍ୟକ୍ତିଙ୍କର ମଧ୍ୟ ଜାଗା ଥିଲା, ଯାହାକୁ ଅବରୋଧ କରି ଏଠାରେ ଦୀର୍ଘ ବର୍ଷ ଧରି ଗୃହ ନିର୍ମାଣ କରାଯାଇଥିଲା। କେବଳ ଗୃହ ନିର୍ମାଣ କରିନଥିଲେ ରମେଶ ଦାସ, ତା ସହିତ ଘର ଭିତରେ ବହୁ ସଂଖ୍ୟକ କୁକୁର, ଭଲ ଭେରାଇଟିର କୁକୁର ମଧ୍ୟ ରଖିଥିଲେ, ଦେଶୀ କୁକୁର ମଧ୍ୟ ଭିତରେ ଥିଲେ, ଯେଉଁମାନଙ୍କୁ ସେ ଲାଳନ ପାଳନ କରୁଥିଲେ। ଏଥିରୁ ଛୁଆ ଜନ୍ମ ମଧ୍ୟ ହେଉଥିଲା, ବ୍ୟବସାୟ ମଧ୍ୟ ହେଉଥିଲା। କୁକୁର ଥିବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଥିଲା ଏବଂ ସ୍ଥାନୀୟ ଲୋକଙ୍କର ଅଭିଯୋଗ ମଧ୍ୟ ରହିଥିଲା ଯେ ଏଥିପାଇଁ ଯେହେତୁ ଦୁର୍ଘଟଣା ଘଟୁଥିଲା ଏବଂ କୁକୁର ଭୁକିବା ଦ୍ୱାରା ସେମାନେ ରାତିରେ ଶୋଇପାରୁନଥିଲେ, ଦିନରେ ମଧ୍ୟ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତ ବାରମ୍ବାର ଯେହେତୁ ଅଭିଯୋଗ ହୋଇଥିଲା ସ୍ଥାନୀୟ ଲୋକଙ୍କ ପକ୍ଷରୁ, ବିଏମ୍ସିର ଅଭିଯୋଗ ହୋଇଥିଲା, ବିଏମ୍ସିର ଅଭିଯୋଗ ପରେ ବାରମ୍ବାର ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ତଥାପି ନୋଟିସ୍କୁ କାର୍ଯ୍ୟକାରୀ ହୋଇପାରିନଥିଲା। ବିଭିନ୍ନ ବିଭାଗ ଭିତରେ ଯେହେତୁ ସମନ୍ୱୟର ଅଭାବ ଥିଲା, ଯେହେତୁ କୁକୁର ଅଧିକ ସଂଖ୍ୟକ କୁକୁର ଥିଲେ କାଳେ କୁକୁରର ଆକ୍ରମଣର ଶିକାର ହେବେ। ତ ଆଜି ବା ଗତକାଲି ନୋଟିସ୍ ଦିଆଯାଇଥିଲା ଏବଂ ଆଜି ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ସେ ଘରକୁ ଭଙ୍ଗାଯାଉଛି। ପ୍ରାୟ 40ରୁ ଅଧିକ କୁକୁରକୁ ମଧ୍ୟ ସେଠାରୁ ଉଦ୍ଧାର କରାଯାଇଛି। ବିଏମ୍ସିର ଯେଉଁ ଅଛି ଡଗ୍ କ୍ୟାଚର ସ୍କ୍ୱାଡ୍, ସେମାନଙ୍କୁ ଅଣାଯାଇଛି। ଲକ୍ଷ୍ମୀସାଗର ଥାନା ପୋଲିସ ଉପସ୍ଥିତିରେ ବର୍ତ୍ତମାନ ଏ ଯେଉଁ ଘର ଅଛି, ଅନଅଥରାଇଜ୍ ଘର, ଇଲିଗାଲ ଘର, ତାକୁ ବର୍ତ୍ତମାନ ଭାଙ୍ଗି ମାଟିରେ ମିଶାଯାଉଛି। ଏବଂ ଇଏ ହେଉଛି ଯାହା ଜଣାପଡ଼ୁଛି ଯେ ଇଏ ଜିଏ ଡିପାର୍ଟମେଣ୍ଟର ପକ୍ଷରୁ ମଧ୍ୟ ଆସିଛନ୍ତି ଏବଂ ଏଠାରେ ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁ ଜମି ରହିଛି। ତ ନିଶ୍ଚିତ ଭାବେ ଏଇ ଘର ଯେହେତୁ ଇଲିଗାଲ ଥିଲା, ଦୀର୍ଘ ଦିନ ଧରି କମ୍ପ୍ଲେନ୍ ମଧ୍ୟ ଥିଲା ସ୍ଥାନୀୟ ଲୋକଙ୍କର, ଏଥିପାଇଁ ଆଜି ଏହାକୁ ଭାଙ୍ଗି ଦିଆଯାଉଛି। ଏବଂ ଭିତରେ ଯେଉଁ ଥିଲେ କୁକୁର, ବହୁ ସଂଖ୍ୟକ କୁକୁର, ସେମାନଙ୍କୁ ମଧ୍ୟ ଉଦ୍ଧାର କରିଦିଆଯାଇଛି। ଏବଂ ଯାହା ଆମେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ଏଭଳି ପଦକ୍ଷେପକୁ ବିଏମ୍ସି ବିଡିଏର ଯେଉଁ ପଦକ୍ଷେପ ରହିଛି ତାକୁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି। ଆମ ସହିତ ସିଧାସଳଖ ଆମେ ପଚାରି ବୁଝିବା, ଏଠି ବିଡିଏର ମଧ୍ୟ ଅଧିକାରୀ ଅଛନ୍ତି, ଯେଉଁମାନେ କି ଏନଫୋର୍ସମେଣ୍ଟ ଅଧିକାରୀ ଅଛନ୍ତି, ତା ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି ଯେଉଁ ଏନଫୋର୍ସମେଣ୍ଟ ହେଉଛି ଏଟା କ'ଣ ପାଇଁ ହେଉଛି?
ଏ ଗୋଟେ ଇରିଗେସନର ଜାଗା, ଇରିଗେସନ ଲ୍ୟାଣ୍ଡ ଉପରେ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କିଛି ଲୋକ ଏନକ୍ରୋଚମେଣ୍ଟ କରି କୁକୁର ବ୍ୟବସାୟ କରୁଥିଲେ। 40-50ଟା କୁକୁର ଥିଲା। ଏହା ଉପରେ ଆମକୁ ବିଏମସି ରିକ୍ୱେସନ୍ କରିଥିଲେ ସିଏମସିକୁ। ସିଏମସିର ଏଭିକ୍ସନ୍ ପ୍ରୋଗ୍ରାମରେ ଆଜି ଉଚ୍ଛେଦ କାର୍ଯ୍ୟ କରାଯାଉଛି।
ଏ ଭିତରୁ କ'ଣ ବାହାରିଲା କୁକୁର? କେତେ ସଂଖ୍ୟକ?
କୁକୁର ପ୍ରାୟ 50ଟା ଖଣ୍ଡେ ବାହାରିଛି।
କୁଆଡ଼େ ନେବେ ସେଗୁଡ଼ାକୁ?
ସେଟା ବିଏମସିର ଡଗ୍ ସ୍କ୍ୱାଡ୍ ସେମାନଙ୍କୁ ନେଇଛନ୍ତି କିଛି, ଆଉ ସେମାନେ ନିଜେ ବି କିଛି ନେଇକରି ସିଫ୍ଟ କରିଛନ୍ତି।
ଆମ ସହିତ ଜିଏ ଡିପାର୍ଟମେଣ୍ଟର ମଧ୍ୟ ଅଛନ୍ତି, ଜଏଣ୍ଟ ଡାଇରେକ୍ଟର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ଜମି ଆମେ ଦେଖୁଛୁ ଲକ୍ଷ୍ମୀସାଗର କେନାଲ ହୁଡ଼ାରେ ଯେଉଁ ଅଛି ଲାଇନ୍, ଏଇଟା ଜମିଟା ଆକ୍ଚୁଆଲି କାହାର କ'ଣ?
ଆକ୍ଚୁଆଲି ଏଇଟା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଆମର ପ୍ରତିଦିନ ପ୍ରାୟ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲୁ ରହୁଛି। ତା ଭିତରେ ଆଜି ଗୋଟେ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ମ୍ୟୁନିସିପାଲିଟି ରିକ୍ୱିଜିସନ୍ ଦେଇଥିଲେ। ଏ ଘରଟି ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଅନଅଥରାଇଜ୍ ଅଛି ଏବଂ ସେ ଘର ଭିତରେ 40-45ଟା କୁକୁର ରଖିଛି ସେ ଲୋକ ଏବଂ ଏଠିକାର ପରିବେଶ ନଷ୍ଟ ହେଉଛି, ଯାହାଫଳରେ ଆଜି ଆମେ ତାକୁ ଉଚ୍ଛେଦ କାର୍ଯ୍ୟକ୍ରମ କରିକି ଏ ଜାଗାଟାକୁ ପ୍ରୋଟେକ୍ସନ୍ କରିବୁ ପାଚେରୀ କରିକି।
ନିଶ୍ଚିତ ଭାବେ କେବଳ ବର୍ତ୍ତମାନ ଉଚ୍ଛେଦ ହେବ ନାହିଁ, ଉଚ୍ଛେଦ ହେବା ପରେ ବରଂ ସେଇଟାକୁ ମଧ୍ୟ ସୁରକ୍ଷିତ କରାଯିବ। ଆମ ସହିତ ନିଜେ ଅଛନ୍ତି ରମେଶ ଦାସ ମଧ୍ୟ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇଠି ଆପଣ କେତେ ବର୍ଷ ହେଲା ଘର କରି ରଖିଛନ୍ତି?
12 ବର୍ଷ ଆଜ୍ଞା, 12 ବର୍ଷ ହେଲାଣି ମୁଁ ରହିଥିଲି ଆଜ୍ଞା। ସର୍ବେଶ୍ୱର ମିଶ୍ର ଭଡ଼ା ଦେଇଥିଲା, ଭଡ଼ାର ପ୍ରମାଣପତ୍ର ମୋ କତିରେ ଅଛି। ଇଲେକ୍ଟ୍ରିକ୍ ଲାଇନ୍ ବି ତାଙ୍କ ନାଁରେ ଟଣା ହେଇଥିଲା।
କୁକୁର ସବୁ କ'ଣ ହଉଥିଲା?
କୁକୁର ମୁଁ ରଖିଥିଲି, ସେ ଜାଣିଥିଲେ ମୁଁ କୁକୁର ରଖିବି ବୋଲିକି।
କୁକୁର ରଖି କ'ଣ କରାଯାଉଥିଲା?
କିଛି ନାହିଁ, ମୁଁ କାହିଁ ସେବକ, ମୁଁ ଆଜ୍ଞା ଆନିମଲ୍ ପୁରା ମାନେ ସେବକ। ମ୍ୟୁନିସିପାଲିଟି ଆଜ୍ଞା ଖାଇବାକୁ ଦେଇନାହିଁ କରୋନାରେ, ମୁଁ ଦେଇଛି ଆଜ୍ଞା, ମୁଁ ଦେଇଛି। ମ୍ୟୁନିସିପାଲିଟି ଦେଇନାହିଁ, ମୁଁ ଦେଇଛି ଖାଇବାକୁ ଏବଂ ପ୍ରମାଣପତ୍ର ଅଛି।
ଆପଣ ନୋଟିସ୍ ଆସିଥିଲା ଆଗରୁ?
କିଛି ନାହିଁ।
ଆଚ୍ଛା, ଲୋକାଲ ଲୋକଙ୍କର ଅଭିଯୋଗ ମଧ୍ୟ ଥିଲା?
କିଛି ନାହିଁ, ପଚାରନ୍ତୁ, ଆପଣ ପଚାରନ୍ତୁ, କିଛି ନାହିଁ।
ଆଜି ଯେଉଁ ଭଙ୍ଗା ହେଉଛି ଏଇଟା?
ମୋର ମନ ଦୁଃଖ ଆଜ୍ଞା। ମୁଁ ତ କହିଲି 5 ତାରିଖ ମୋର ଘର ହେଇଯାଇଛି, ମୁଁ ପଳେଇବି, ମୁଁ ଆନନ୍ଦ ଯାଇଥାନ୍ତି।
ଏ ଜାଗା ଆପଣଙ୍କର?
ନା ଆଜ୍ଞା।
ଜାଗା ବି ଆପଣ?
ନା।
ମୁଁ କାହିଁ ମିଛ କହିବି? ମିଛ ତ କହିବି।
ନିଶ୍ଚିତ ଭାବେ ଇଏ ଥିଲେ ରମେଶ ଦାସ, ଯାହାଙ୍କର ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ସେ ମାନୁଛନ୍ତି ଯେ ସେ ଜାଗା ତାଙ୍କର ନୁହଁ, କିନ୍ତୁ ଦୀର୍ଘ ବର୍ଷ ଧରି ସେ କୁକୁର ମାନଙ୍କୁ ରଖିଥିଲେ, ଲାଳନ ପାଳନ କରୁଥିଲେ, ବ୍ୟବସାୟ କରୁନଥିଲେ ତାଙ୍କର ଯାହା କହିବା କଥା। କିନ୍ତୁ ଦୀର୍ଘ ବର୍ଷ ଧରି ଯେହେତୁ ଏଟା ଥିଲେ, ସ୍ଥାନୀୟ ଲୋକଙ୍କର ମଧ୍ୟ ଅଭିଯୋଗ ଥିଲା, ବିଏମ୍ସି ପାଖରେ ମଧ୍ୟ ଅଭିଯୋଗ ଥିଲା। ବର୍ତ୍ତମାନ ବିଏମ୍ସି, ବିଡିଏ ଏବଂ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ବର୍ତ୍ତମାନ ଆଜି
ଶକ୍ତିଧର, ଏବେ ଯୋଉ କୁକୁର ଗୁଡ଼ିକୁ ନିଆଯାଇଛି, ପାଖାପାଖି 40-50 କୁକୁର କହୁଛନ୍ତି, ତାଙ୍କୁ କୋଉଠି ରଖାଯିବ? ଆନିମାଲ ସେଲ୍ଟର ହୋମରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଅଧିକ ସଂଖ୍ୟକ କୁକୁର ଥିଲେ, କୁକୁରକୁ ବର୍ତ୍ତମାନ ଉଦ୍ଧାର ଯେହେତୁ ହେବ, କାଳେ କୁକୁର ଆକ୍ରମଣ କରିବ, ସେଥିପାଇଁ ବର୍ତ୍ତମାନ ବିଏମ୍ସିର ଯେଉଁ ଡଗ୍ କ୍ୟାଚର ସ୍କ୍ୱାଡ୍ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ କିଛି କୁକୁରକୁ ନେଇଛନ୍ତି। ଆଉ କିଛି କୁକୁର ଯେଉଁଗୁଡ଼ିକ ଅଛି, ଯେହେତୁ ରମେଶ ଦାସଙ୍କ କୁକୁର ବୋଲି ସେ କହୁଛନ୍ତି, ତ ସେ କିଛି କୁକୁରକୁ ମଧ୍ୟ ସିଏ ନେଇକି ତାଙ୍କର ଯେଉଁଠି ନିଜ ଜିମାରେ ତାଙ୍କେ ରଖିବେ ଏବଂ ଏ ଯେଉଁ ଜାଗା ଅଛି, ଏ ଜାଗାରୁ ସେ ହଟିବେ। ବର୍ତ୍ତମାନ ଯେହେତୁ ଦେଖୁଛନ୍ତି ସିଧାସଳଖ ଯେଉଁ ଘର ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ ଏବଂ ଉଚ୍ଛେଦ ହେଲା ପରେ ତାକୁ କିଭଳି ଭାବେ ସରକାରୀ ଜାଗା, ଯେହେତୁ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଉଛି ଯେ ଇରିଗେସନର ଲ୍ୟାଣ୍ଡ, ତ ଆକୁ କିଭଳି ଭାବେ ସୁରକ୍ଷା ଦିଆଯିବ ଏ ଜାଗାକୁ, ଆଉ କେମିତି ଦେଇ ଜବରଦଖଲ ହେବ ନାହିଁ, ସେଥିପ୍ରତି ମଧ୍ୟ ବର୍ତ୍ତମାନ ନଜର ଦେବ ଜିଏ ଏବଂ ବିଏମ୍ସି ଏବଂ ବିଡିଏ।
ଓକେ, ନିଶ୍ଚିତ ଭାବରେ ଜବରଦଖଲ କରି ଯେଉଁଭଳି ଭାବରେ କୁକୁର ଏବଂ ଯେଉଁ ପଶୁ ରହିଛନ୍ତି, ଠେକୁଆ ଏବଂ ଅନ୍ୟ ପଶୁ ପକ୍ଷୀମାନଙ୍କୁ ରଖି ସେମାନେ ବ୍ୟବସାୟ କରୁଥିଲେ, ସେଠାରୁ ଉଚ୍ଛେଦ କରାଯାଇଛି। କୁକୁର ଏବଂ ଅନ୍ୟ ପଶୁମାନଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରାଯାଇଛି ଏବଂ ଉଚ୍ଛେଦ କରାଯାଉଛି। ସେ ସିଧାସଳଖ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ବିଏମ୍ସି ବିଡିଏ ପକ୍ଷରୁ ଏ ଉଚ୍ଛେଦ ଚାଲିଛି।
ଶକ୍ତିଧର, ଆମେ ଜାଣୁ କି Animal Welfare Board of India ପକ୍ଷରୁ ରହିଛି କି ଯଦି ଆପଣ କୌଣସି ସୋସାଇଟିରେ କିମ୍ବା କଲୋନୀରେ, ଆପାର୍ଟମେଣ୍ଟରେ କୁକୁର ରଖିବେ, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ଦରକାର। କିନ୍ତୁ ଅନେକ ମତ ଦିଅନ୍ତି ପେଟ୍ ଲଭର କି ଏ ପଞ୍ଜୀକରଣର ବ୍ୟବସ୍ଥା ଅନେକ ସମୟରେ ବିଏମସି ପକ୍ଷରୁ କରିବା କଥା। ଯେଉଁମାନେ କୁକୁର ରଖୁଛନ୍ତି, ସେମାନେ ବିଏମସିକୁ ଯିବା କଥା, ବିଏମସି ବି କଡ଼ାକଡ଼ି ୟାକୁ ଚେକ୍ କରିବା କଥା। କିନ୍ତୁ ସେ ପଞ୍ଜୀକରଣ ବ୍ୟବସ୍ଥାଟି ବି ବ୍ୟବସ୍ଥିତ ଢଙ୍ଗରେ ହେଇପାରିନି ଏଯାଏ ବିଏମସିରେ। ତାକୁ ନେଇକି କ'ଣ କହିବା କି ଏ ଯେଉଁ ବ୍ୟକ୍ତି ରଖିଥିଲେ କୁକୁର, ସେ ପଞ୍ଜୀକରଣ କରିଥିଲେ କି, ଲାଇସେନ୍ସ ଥିଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ନିଶ୍ଚିତ ଭାବେ ଯଦିଓ ସେ କୁକୁର ରଖିଥିଲେ, ଅଧିକ ସଂଖ୍ୟକ କୁକୁର ରଖିଥିଲେ, ତେବେ ଭଲ ଭେରାଇଟିର କୁକୁର ରଖିଥିଲେ, ଦେଶୀ କୁକୁର ମଧ୍ୟ ରଖିଥିଲେ, ସେଗୁଡ଼ିକ ମଧ୍ୟ ଲାଳନ ପାଳନ କରୁଥିଲେ। କିନ୍ତୁ ସେ ଯେଉଁ ପଞ୍ଜୀକରଣ କରିବା କଥା ଆପଣ କହୁଛନ୍ତି, ସେ ପଞ୍ଜୀକରଣ ତାଙ୍କର ନାହିଁ। ଆଉ ଏଥିପାଇଁ ସ୍ଥାନୀୟ ଲୋକଙ୍କର ଅଭିଯୋଗ ମଧ୍ୟ ରହିଥିଲା ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ଏଥିପାଇଁ ନୋଟିସ୍ ମଧ୍ୟ ଦିଆଯାଇଥିଲା। ଆଜି ସେଇଥିପାଇଁ ଯେହେତୁ କୁକୁର ଗୁଡ଼ିକ ଥିଲେ, ସେ କୁକୁରମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଡଗ୍ କ୍ୟାଚର ସ୍କ୍ୱାଡ୍ ମଧ୍ୟ ଆସିଥିଲେ ଏବଂ ପୋଲିସ ଉପସ୍ଥିତିରେ ବର୍ତ୍ତମାନ କୁକୁର ଗୁଡ଼ିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଏବଂ ଆପଣ ଦେଖିଥିବେ, ସେ ଭିତରୁ ପୋଷା ଠେକୁଆ ମଧ୍ୟ ଥିଲା। ତ ନିହାତି ଭାବେ ପୋଷା ଠେକୁଆ ଯେତେବେଳେ ଥିଲା, ଆଉ ଅନେକ ଅଧିକ ସଂଖ୍ୟକ କୁକୁର ମଧ୍ୟ ଥିଲେ। ତ ଆଜି ସେ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଯାହାକି ବର୍ତ୍ତମାନ ଇରିଗେସନ୍ ଲ୍ୟାଣ୍ଡ ବୋଲି ଯାହା ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି, ତାକୁ ବର୍ତ୍ତମାନ ଜବରଦଖଲ ମୁକ୍ତ କରାଯାଇଛି ଏବଂ ତାକୁ ବର୍ତ୍ତମାନ ବ୍ୟାରିକେଡ୍ କରି ତାକୁ ସୁରକ୍ଷା ମଧ୍ୟ ଦିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।